ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଷଣ୍ଢାସୁରକୁ ବଦ୍ଧ କରି ପ୍ରଭୁ ଯେତେବେଳେ ବାଛୁରୀମାନଙ୍କୁ ଅଡ଼େଇ ନିଜ ଗୃହକୁ ଫେରିଲେ, ପିଲାମାନଙ୍କୁ ମିଛ କହିଦେଲେ ଯେ ଷଣ୍ଢକୁ ନେଇ ଛାଡ଼ି ଆସିଛନ୍ତି ଗୋପପୁରେ। ତାପରେ ନିଜ ଗୃହରେ ସମସ୍ତେ ପହଞ୍ଚିଗଲେ। ମା ଯଶୋଦା ଯେତେବେଳେ ଦେଖିଦେଲେ କହ୍ନେଇକୁ, ଧୂଳି ଝାଡ଼ି ଦେଇ ତାଙ୍କୁ କ୍ଷୀର ସର ଲବଣୀ ଅଧାମ ଦେଇ ଗୁଟିକାଦି ଦେଇ ନାନା ବାୟା ଗୀତ ଗାଇ ଶୁଆଇ ପକେଇଲେ। ତେଣୁ ରଜନୀ ପ୍ରଭାତ ହେବା କ୍ଷଣି ଯେତେବେଳେ ମୁଖ ପ୍ରକ୍ଷାଳନ କରୁଛନ୍ତି, ସେହି ସମୟରେ ଗୋପୀମାନେ ଆସିଛନ୍ତି। ଗୋପୀମାନେ ଦେଖୁଛନ୍ତି ସେଇ କଳା କହ୍ନେଇଙ୍କର ଆଳସ ଭରା ମୁଖ, ତାକୁ ଟିକେ ଦେଖିବା ପାଇଁ ଯେମିତି ରାତି ସାରା ନିଦ ହେଉନି ଏ ଗୋପବାସୀଙ୍କୁ। ତେଣୁ କିଛି ନା କିଛି ବାହାନା କରି ଚାଲି ଆସୁଛନ୍ତି ଦର୍ଶନ କରିବା ପାଇଁ। ଖାଲି ଗୋପବାଳିମାନେ ନୁହେଁ, ଏ ଗୋପାଳମାନେ, ଗୋପବାଳିମାନେ ଏବଂ 33 କୋଟି ଦେବତାମାନେ ମଧ୍ୟ ପ୍ରଭୁଙ୍କର ସେଇ ରୂପକୁ ଟିକେ ଦର୍ଶନ କରିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ତେଣୁ ପ୍ରଭୁ ଯେତେବେଳେ ନିଦ୍ରାରୁ ଉଠି ମୁଖ ପ୍ରକ୍ଷାଳନ କରୁଛନ୍ତି, ସେହି ସମୟରେ ସମସ୍ତେ ଆସି ଦର୍ଶନ କରୁଛନ୍ତି। ତେଣୁ ନାରାୟଣ ଦାସ କହୁଛନ୍ତି, ହେ ପ୍ରଭୁ, ସେଇ ରୂପକୁ ଥରେ ମୋତେ ଦେଖାନ୍ତୁନି। ସେଇ ଆଳସ୍ୟ ଭରା ମୁଖ, ନିଦରୁ ଉଠିଥିବାର ମୁଖ, ଆହା କେଡ଼େ ମନଲୋଭା ସେ ରୂପ।
ପ୍ରଭୁଙ୍କର କଥା ଶୁଣି ଆଗ୍ରହ ବଢ଼ିଯାଉଛି ସେ ପ୍ରଭୁଙ୍କର ବାଲ୍ୟ ଲୀଳାକୁ ଶ୍ରବଣ କରିବା ପାଇଁ। ତେଣୁ ପ୍ରଭୁ କ'ଣ କଲେ? ହେ ଶୁକମୁନି, ମୋତେ ଟିକେ ବିସ୍ତାରିତ ଭାବରେ କୁହନ୍ତୁ। ଶ୍ରୀ ଶୁକ କହନ୍ତି ଶୁଣ ପରୀକ୍ଷ ରାଜନ, ଯାହା ପଚାରିଲ ହରିବଂଶର ଆଖ୍ୟାନ।
ଯାହା ପଚାରିଲ ହରି ବଂଶର ଆଖ୍ୟାନ, ଯାହା ପଚାରିଲ ହରି ବଂଶର ଆଖ୍ୟାନ।
ବାସୁଦେବ ହୋଇଛନ୍ତି ରଙ୍ଗା ଅବତାର, ରଙ୍ଗକ୍ରିଡା କଲେ ହରି କେତେ ମୁନିବର।
ରଙ୍ଗକ୍ରିଡା କଲେ ହରି କେତେ ମୁନିବର, ରଙ୍ଗକ୍ରିଡା କଲେ ହରି କେତେ ମୁନିବର।
ଗୋପପୁରେ ଯେତେ ରଙ୍ଗ କଲେ ବନମାଳୀ, କହିବାକୁ ଭାଜନ କେ ତାଙ୍କ ରସ କେଳି।
କହିବାକୁ ଭାଜନ ସେ ତାଙ୍କ ରସ କେଳି, କହିବାକୁ ଭାଜନ ସେ ତାଙ୍କ ରସ କେଳି।
ପ୍ରତିଦିନର କାର୍ଯ୍ୟ, ସକାଳୁ ଉଠନ୍ତି, ମୁଖ ପ୍ରକ୍ଷାଳନ କରନ୍ତି, ତାପରେ ମା ଯାହା ଦିଅନ୍ତି ତାକୁ ଟିକେ ଭୋଜନ କରିଦେଇ ଚାଲିଯାଆନ୍ତି ପିଲାମାନଙ୍କ ସହିତ ଟିକେ ଖେଳିବା ପାଇଁ। ତେଣୁ ପିଲାମାନଙ୍କ ସହିତ ଖେଳି ତାପରେ ଚାଲି ଆସନ୍ତି କହ୍ନେଇ। ପୁଣି ଟିକେ କ'ଣ ଖାଇଦେଇ ବାଛୁରୀ ନେଇ ଚରେଇବା ପାଇଁ ପଳେଇ ଯାଆନ୍ତି ବୃନ୍ଦାବନ। ଆଉ ବୃନ୍ଦାବନରେ ରହି ସେଠି ସେଇ ମୋହନ ମୁରଲୀ, ସେଇ ମୋହନ ମୁରଲୀକି ବଜେଇ ଦିଅନ୍ତି। ଆଉ ସେ ବଂଶୀ ସ୍ୱନରେ ସମସ୍ତେ ପାଗଳ ପରାୟ ହେଇଯାଆନ୍ତି। ଯଦି କହ୍ନେଇଙ୍କର ଇଚ୍ଛା ହୁଏ, ଯେତେବେଳେ ରାତି ଅଧରେ ଟିକେ ବଂଶୀ ବଜେଇ ଦିଅନ୍ତି, ସେତେବେଳେ ସମସ୍ତେ ଭାବନ୍ତି ବୋଧେ ସକାଳ ହେଇଗଲା। ତେଣୁ ସମସ୍ତେ ସକାଳର ଯେତେ କାର୍ଯ୍ୟକ୍ରମ ଥାଏ, ସକାଳର ଯେତେ ପାଇଟି ଥାଏ, ତାକୁ ସବୁ ଗୋପ ଗୋଇମାନେ ସାରି ଦିଅନ୍ତି। କିନ୍ତୁ ତଥାପି ରାତି ପାହୁନଥାଏ। କିନ୍ତୁ ସମସ୍ତେ ଭାବୁଥାନ୍ତି ବୋଧେ ସକାଳ ହେଇଗଲା। ଏମିତି ଭାବ ଥିଲା ସେ ବଂଶୀର ସ୍ୱନରେ। ତେଣୁ ଗୋପପୁରବାସୀ ସମସ୍ତେ ଆଜି ମୋହ ହେଇଯାଇଛନ୍ତି। ଆଉ ଏ ମୋହନର ବଂଶୀ, ଏ ମୋହନ ବଂଶୀର ସ୍ୱନ ଶୁଣି ଆହୁରି ମଧ୍ୟ ତଲ୍ଲୀନ ହେଇଯାଉଛନ୍ତି ସମସ୍ତ ଗୋପୀମାନେ, ସମସ୍ତେ ଗୋପ ବାଳକମାନେ। ତେଣୁ ରଙ୍ଗକ୍ରୀଡ଼ା କରୁଛନ୍ତି ଗୋପପୁରରେ ରହି ପ୍ରଭୁ ନାରାୟଣ। ଯାହାକି କହିଥିଲେ ବ୍ରହ୍ମଦେବ, ବ୍ରହ୍ମଦେବ କହିଥିଲେ, ହେ ପ୍ରଭୁ, ତ୍ରେତୟା ଯୁଗରେ ଯେଉଁ ଦୁଃଖ ପାଇଛନ୍ତି ଆପଣ ରାମାବତାରରେ, ଦ୍ୱାପର ଯୁଗରେ ସେ ଦୁଃଖ ଆଉ ରହିବନି। ମାଆଙ୍କ ପାଖରେ ପୁଅ ଯେମିତି ଅଳି କରେ, ତ୍ରେତୟା ଯୁଗରେ ଜାଣିପାରିଲନି, କିନ୍ତୁ ଏ ଦ୍ୱାପର ଯୁଗରେ ସେ ସୁଖ ଅଛି। ଆଉ କ'ଣ ଅଛି ନା, ଗୋପ ଗୋପାଳୁଣୀମାନଙ୍କ ସହିତ କ୍ରୀଡ଼ା ରଙ୍ଗ କରିବ, ଖେଳକୁଦରେ ମାତିବ, ଯାହାକି ରାମାବତାରରେ ତ୍ରେତୟା ଯୁଗରେ କାହା ସହିତ ଖେଳି ପାରିନଥିଲେ। ଦ୍ୱାପର ଯୁଗରେ ଗୋପ ବାଳକମାନେ ସାଙ୍ଗରେ ଥିବେ, ଅସୁରମାନଙ୍କୁ ବିନାଶ କରୁଥିବେ, କିନ୍ତୁ ତ୍ରେତୟା ଯୁଗରେ ତାହା ନଥିଲା। ତ୍ରେତୟା ଯୁଗରେ ଆପଣ ଏକାକୀ ସବୁ କରୁଥିଲେ। ତେଣୁ ଦ୍ୱାପର ଯୁଗରେ ସବୁ ସୁଖ ରହିଛି, ରଙ୍ଗ କ୍ରୀଡ଼ା କରିବେ ଦ୍ୱାପର ଯୁଗରେ। ତେଣୁ ବ୍ରହ୍ମା ଯେଉଁ କଥା କହିଥିଲେ ପ୍ରଭୁଙ୍କୁ, ଆଜି ସେଇ ଦ୍ୱାପର ଯୁଗରେ ସେଇ କଥା ହିଁ ଚାଲିଛି। ପ୍ରଭୁଙ୍କର ରଙ୍ଗକ୍ରୀଡ଼ା କରୁଛନ୍ତି, ଗୋପ ଗୋପାଳୁଣୀମାନଙ୍କ ଘରୁ ଯାଇ କ୍ଷୀର ସର ଲବଣୀ ଚୋରି କରି ଖାଉଛନ୍ତି, ଆଉ କାହାର ବାଛୁରୀ ଫିଟେଇ ଦେଉଛନ୍ତି। କେତେ ରଙ୍ଗକ୍ରୀଡ଼ା କରୁଛନ୍ତି ପ୍ରଭୁ। ତେଣୁ ଏଠି ନାରାୟଣ ଦାସ କହୁଛନ୍ତି ଯେ ଗୋପପୁରରେ ରଙ୍ଗକ୍ରୀଡ଼ା କରୁଛନ୍ତି ପ୍ରଭୁ, ରାହାସ କ୍ରୀଡ଼ା କରୁଛନ୍ତି। ଆଜି ସମସ୍ତେ କହ୍ନେଇ ପାଇଁ ପାଗଳ, ସମସ୍ତେ ଆମ କହ୍ନେଇ ପାଇଁ ପାଗଳ। ଗୋପାଳମାନେ କହନ୍ତି ଯେ ଆମ କହ୍ନେଇ ପାଇଁ ଏ ଗୋପପୁର ଆଜି ବଞ୍ଚି ଯାଇଛି, କେତେ କେତେ ବିପଦରୁ ଏ ଗୋପପୁର ଆଜି ବଞ୍ଚି ଯାଇଛି। ଆଉ ଗୋପାଳୁଣୀମାନେ କହୁଛନ୍ତି ଯେ କହ୍ନେଇ ଆମର ଜୀବନ ଧନ, କହ୍ନେଇକି ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ଆମେ ରହିପାରୁନୁ। ତେଣୁ କହ୍ନେଇ ଆଜି ସମସ୍ତଙ୍କର ଜୀବନ ଧନ ହେଇଛନ୍ତି। ତେଣୁ ସେଇଥିପାଇଁ ଆଜି ରଙ୍ଗ କ୍ରୀଡ଼ା କରୁଛନ୍ତି ଗୋପପୁରରେ ରହି। ଗୋପୀଙ୍କ ଗୃହରେ ନନ୍ଦ ଦୁଲାଳ କନାଇ, ଗୋପସୁତଙ୍କ ସଙ୍ଗରେ ଖେଳନ୍ତି ସେ ରହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତଙ୍କ ଘରେ ପଶି ଭୁଞ୍ଜନ୍ତି ସେ ସର, ଦେଖିଣ ହରସ ହୁଏ ଗୋପୀଙ୍କ ଶରୀର।
ଦେଖିଣ ହରସ ହୁଏ ଗୋପୀଙ୍କ ଶରୀର, ଦେଖିଣ ହରସ ହୁଏ ଗୋପୀଙ୍କ ଶରୀର।
ସବୁଠୁ ଅଧିକ ଭଲ ପାଆନ୍ତି କ୍ଷୀର ଦେହରୁ ଯେଉଁ ସର ବାହାରେ, ସେ ସରକୁ କହ୍ନେଇ ଏତେ ଭଲ ପାଆନ୍ତି। ତେଣୁ ଯାହାର ଯେଉଁମାନେ କ୍ଷୀର ବସେଇଥିବେ, ଅଗ୍ନିରେ ବସେଇଥିବେ କ୍ଷୀରକୁ, ସେ କ୍ଷୀରରେ ସର ପଡ଼ିଥିବ। ତେଣୁ କହ୍ନେଇ ଚୋରି କରିବା ବାହାନାରେ ଯାଇ ସେଇ ଗରମ କ୍ଷୀରରେ ହାତ ପୂରେଇ ସେ ସର ଗୁଡ଼ିକ ନେଇ ଆସନ୍ତି। କେତେବେଳେ ହାତ ଫଟକା ହେଇଯାଏ ତ କେତେବେଳେ କ'ଣ ହେଇଯାଏ। ସେଇଥିପାଇଁ ଗୋପାଳୁଣୀମାନେ କ'ଣ କରନ୍ତି ନା, କହ୍ନେଇ ସମସ୍ତଙ୍କ ଘରକୁ ନିଶ୍ଚୟ ଆସିବ, ସମସ୍ତେ ଜାଣିଛନ୍ତି। ତେଣୁ ଚୋରି କରିବା ପାଇଁ ଆସିବ, ସମସ୍ତେ ଜାଣିଛନ୍ତି। ତେଣୁ କହ୍ନେଇ ପାଇଁ ସେ କ୍ଷୀର ଦେହରୁ ସର ବାହାର କରି ଗୋଟିଏ ଜାଗାରେ ଥୋଇ ଦିଅନ୍ତି। ଆଉ କହ୍ନେଇ ଯେତେବେଳେ ଲୁଚି ଛପି ଆସି ସେ ସରକୁ ଖାଆନ୍ତି, ସେତେବେଳେ ଗୋପାଳୁଣୀମାନେ ଲୁଚି ଛପିକି ଦେଖୁଥାନ୍ତି ଆଉ ଆନନ୍ଦ ନେଉଥାନ୍ତି। ତେଣୁ ସମସ୍ତଙ୍କ ଘରେ ପଶି ସର ଲବଣୀ ଆଦି ଅମୃତ ଦ୍ରବ୍ୟକୁ ଭୋଜନ କରନ୍ତି। ଯାହା ଘରେ କେହି ନଥିବେ, କବାଟ ଦିଆ ହେଇଥିବ, ନିଜେ କହ୍ନେଇ କବାଟ ଖୋଲି ତାଙ୍କ ଘର ଭିତରେ ପଶନ୍ତି, ଯେମିତି ଏସବୁ ତାଙ୍କ ନିଜର ଘର। ତେଣୁ କହ୍ନେଇ ନଥିଲା ଘରେ, ଯେଉଁ ଘରେ କେହି ନଥିବେ, କବାଟ ଦିଆ ହେଇଥିବ, ତେଣୁ ସେ ଘରେ ପଶି ମଧ୍ୟ କ'ଣ କରନ୍ତି ନା ଲବଣୀ ଚୋରି କରି ଖାଆନ୍ତି। ସମସ୍ତେ ଜାଣିଛନ୍ତି କହ୍ନେଇ ଆସିବ, ସେଥିପାଇଁ କବାଟରେ କିଳିଣି ଦିଅନ୍ତିନି। କାହିଁକି ନା କହ୍ନେଇ ପରା ତାଙ୍କ ଜୀବନ, କହ୍ନେଇ ପରା ତାଙ୍କର ଜୀବନ ଧନ। ତେଣୁ ସେଇଥିପାଇଁ କହ୍ନେଇ ପାଇଁ ସବୁକିଛି ଖୋଲା। ନଥିଲା ଘରେ ପଶିଣ ଫେଡ଼ନ୍ତି କବାଟ, ଗୋପର ମଧ୍ୟରେ ରାଜା ହେଲେ ନନ୍ଦ ଚାଟ, ରାଜା ହେଲେ ନନ୍ଦ ଚାଟ,
ରାଜା ହେଲେ ନନ୍ଦ ଚାଟ, ରାଜା ହେଲେ ନନ୍ଦ ଚାଟ।
ଆଜ୍ଞା ଲଙ୍ଘିବାକୁ କେହି ଗୋପପୁରେ ନାହିଁ, ବାଳକ ବୃଦ୍ଧ ତରୁଣ ତିନି ରୂପ ହୋଇ, ସେ ତିନି ରୂପ ହୋଇ,
ସେଇ ତିନି ରୂପ ହୋଇ, ସେଇ ତିନି ରୂପ ହୋଇ।
ତେଣୁ ସମସ୍ତେ ଭାବୁଛନ୍ତି ଗୋପପୁରର ରାଜା ହେଉଛନ୍ତି କହ୍ନେଇ। ତେଣୁ ସମସ୍ତେ ତାଙ୍କ ପାଇଁ ସବୁକିଛି ଖୋଲା ହେଇଯାଇଛି। କାହା ଘରେ କବାଟ ଦିଆ ନାହିଁ, କାହା ଘରେ ଆଉ ସେ ହାଣ୍ଡିକି ଶିକାରେ ରଖିବାରେ ନାହିଁ। କ୍ଷୀରସର ଦଧି ଲବଣୀ ହାଣ୍ଡିକୁ ତଳେ ଥୋଇ ଦେଉଛନ୍ତି। ଆଉ କ'ଣ କରନ୍ତି କହ୍ନେଇ ନା, ଯେତେବେଳେ ପିଲାମାନଙ୍କ ସହିତ ଖେଳୁଥାନ୍ତି ସେତେବେଳେ ପିଲାଙ୍କର ପରି ଗୋଟେ ଛୋଟ ପିଲା ଭଳି ବ୍ୟବହାର ଥାଏ। କିନ୍ତୁ ଯେତେବେଳେ ବୃଦ୍ଧମାନଙ୍କ ସହିତ ମିଶନ୍ତି ନା, ସେତେବେଳେ ତାଙ୍କରି ଭାଷାରେ କଥା ହୁଅନ୍ତି। ବୃଦ୍ଧ ଲୋକମାନେ ଯାହା ବୁଝିବେ, ଯେଉଁଭଳି ଭାବରେ ବୁଝନ୍ତି, ତାଙ୍କୁ ସେଇଭଳି ଭାବରେ ବୁଝେଇ ଦିଅନ୍ତି। ତେଣୁ ବାଳକ, ବୃଦ୍ଧ ଆଉ ଏ ତରୁଣ, ଏ ତିନି ରୂପ ଧରି ସମସ୍ତଙ୍କ ମନରେ ଖୁସି ଦେଉଥାନ୍ତି କହ୍ନେଇ। ତେଣୁ ତାଙ୍କର ଆଜ୍ଞା ଲଗିବାକୁ କେହି ବି ନାହାନ୍ତି। ଜଣେ ବୟୋଜ୍ୟେଷ୍ଠ ଲୋକ ହେଲେ ମଧ୍ୟ, ଜଣେ ବୃଦ୍ଧ ଲୋକ ହେଲେ ମଧ୍ୟ ସେ କହ୍ନେଇଙ୍କର କଥାକୁ ମାନିଥାଏ। ଜଣେ ତରୁଣ ହେଲେ ମଧ୍ୟ ସେ କହ୍ନେଇଙ୍କର କଥାକୁ ମାନିଥାଏ। ଜଣେ ବାଳକ ହେଲେ ମଧ୍ୟ ସେ କହ୍ନେଇଙ୍କର କଥାକୁ ମାନିଥାନ୍ତି। ତେଣୁ କହ୍ନେଇଙ୍କର କଥାକୁ କେହି ଅବଜ୍ଞା କରନ୍ତି ନାହିଁ। କହ୍ନେଇ ଯେତେବେଳେ ଯାହା କହେ ତା କଥା ହିଁ ରହେ। ତେଣୁ ସେଇଥିପାଇଁ କହ୍ନେଇକି ସମସ୍ତେ କହୁଛନ୍ତି ଆମ ଗୋପପୁରର ରାଜା ହେଉଛି ଆମ କହ୍ନେଇ, ଆମ ଗୋପପୁରର ମଉଡ଼ମଣି ହେଉଛି ଆମ କହ୍ନେଇ। ବାଳକ ରୂପ ଧରିଣ ଗୋପସୁତ ସଙ୍ଗେ, ଗୋପୀଙ୍କୁ ରମନ୍ତି ଯୁବା ରୂପର ସରଙ୍ଗେ, ଯୁବା ରୂପେ ରସରଙ୍ଗେ,
ଯୁବା ରୂପେ ରସରଙ୍ଗେ, ଯୁବା ରୂପେ ରସରଙ୍ଗେ।
ଯେତେବେଳେ ଗୋପ ବାଳକଙ୍କ ସହିତ ଖେଳ ଖେଳୁଥାନ୍ତି ସେତେବେଳେ ବାଳକ ପରି ବ୍ୟବହାର କରୁଥାନ୍ତି, କିନ୍ତୁ ଯେତେବେଳେ ଗୋପୀମାନଙ୍କ ସହିତ ମିଶନ୍ତି ସେତେବେଳେ ଯେମିତି ଯୁବା ରୂପ ହେଇ ଗୋପୀମାନଙ୍କ ସହିତ ରମଣ କରନ୍ତି। କେତେବେଳେ ନାବିକ ରୂପ ହେଇଯାଆନ୍ତି ତ କେତେବେଳେ କାଚରାବାଲା ରୂପ ହେଇଯାଆନ୍ତି, କେତେବେଳେ ସାପୁଆ କେଳା ହେଇଯାଆନ୍ତି ତ କେତେବେଳେ କେଉଁ ରୂପ ଧାରଣ କରନ୍ତି। ଆଜି କି କି ରୂପ ଧରନ୍ତି ପ୍ରଭୁ?
ସ୍ଥବିର ରୂପ ଧରିଣ ନାବ ବାହୁଥାନ୍ତି, ଯମୁନାରେ ଗୋପୀଙ୍କୁ ସେ ପାରି ଯେ କରନ୍ତି।
ଯମୁନାରେ ଗୋପୀକୁ ସେ ପାରି ଯେ କରନ୍ତି, ଯମୁନାରେ ଗୋପୀକୁ ସେ ପାରି ଯେ କରନ୍ତି।
କୌତୂହଳେ ନାନା କ୍ରୀଡ଼ା କରି ଭାବଗ୍ରାହୀ, ଅନେକ ମହିମା ତାଙ୍କ କଳନା ନ ଯାଇ।
ଅନେକ ମହିମା ତାଙ୍କ କଳନା ନ ଯାଇ, ଅନେକ ମହିମା ତାଙ୍କ କଳନା ନ ଯାଇ।
ବସ୍ତ୍ର ହରଣ କରନ୍ତି ସେଇ ନନ୍ଦ ଚାଟ, ସବୁ ଗୋପୀମାନଙ୍କର ଦେଖନ୍ତି ସେ ନାଟ।
ସବୁ ଗୋପୀମାନଙ୍କର ଦେଖନ୍ତି ସେ ନାଟ, ସବୁ ଗୋପୀମାନଙ୍କର ଦେଖନ୍ତି ସେ ନାଟ।
ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ କେତେ ଲୀଳା କରିଛନ୍ତି। କେତେବେଳେ ଯୋଗୀ ବେଶ ହେଇ ମାଙ୍କ ପାଖରେ ଅଳି କରୁଛନ୍ତି, ଭିକ୍ଷା ମାଗୁଛନ୍ତି, ତ କେତେବେଳେ କାଚରା ବେଶ ହେଇ ରାଧାରାଣୀଙ୍କ ହାତରେ ଚୁଡ଼ି ପିନ୍ଧଉଛନ୍ତି, କେତେବେଳେ ସାପୁଆ କେଳା ହେଇ ଗୋପପୁରରେ ସାପ ଖେଳଉଛନ୍ତି, ତ କେତେବେଳେ ନାବିକ ହେଇ ଗୋପୀମାନଙ୍କୁ ପାରି କରୁଛନ୍ତି, ଆଉ କେତେବେଳେ ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରି ନେଇ କଦମ୍ବ ବୃକ୍ଷରେ ରଖିଦେଉଛନ୍ତି। ଏଇଠି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଟିକେ କୁହନ୍ତୁ, ପ୍ରଭୁ ଗୋପୀମାନଙ୍କର ବସ୍ତ୍ର କେମିତି ଚୋରି କଲେ, ଆଉ କାହିଁକି ଚୋରି କଲେ, ଆଉ ସେ ବସ୍ତ୍ରକୁ ନେଇ କ'ଣ କଲେ? ସେ ସୁନ୍ଦର କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ସେଇ ସୁନ୍ଦର କଥା ଶୁଣିବାକୁ ମୋର ମନ ବଳିଛି। ତେଣୁ ଶୁକମୁନି ହସୁଛନ୍ତି, କହିଲେ, ପରୀକ୍ଷିତ, ପ୍ରଭୁଙ୍କର କି ମାୟା, ପ୍ରଭୁଙ୍କର କି ଲୀଳା, ଯେଉଁ ଲୀଳାକୁ ଶ୍ରବଣ କଲେ ଶରୀର ରୋମାଞ୍ଚ ହେଇଯାଏ, ଯେଉଁ ଲୀଳାକୁ ଶ୍ରବଣ କଲେ ଦେହ ମନ ପୁଲକିତ ହେଇଯାଏ। ତେଣୁ ସେଇ ବସ୍ତ୍ର ଚୋରି କଥା ଶ୍ରବଣ କରିବା, ପ୍ରଭୁ କେମିତି ବସ୍ତ୍ର ହରଣ କରୁଛନ୍ତି ଗୋପୀମାନଙ୍କର। ବୋଇଲେ ଗୋପୀଙ୍କ ବସ୍ତ୍ର ହରିଲେ ମୁରାରୀ, କେଉଁଠାରେ ଥୋଇ ବସ୍ତ୍ର କଲେ ସେଇ ଚୋରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସ୍ତ୍ର ହରଣ ବୃତ୍ତାନ୍ତ କନ୍ତୁ ବିଶେଷୀ, ଶୁଣି ଶୁକମୁନି ବଦୟନ୍ତି ହସି ହସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି ହସି ହସି କହୁଛନ୍ତି, ହେ ପରୀକ୍ଷିତ, ଗୋପପୁରରେ ଗୋପ ନାରୀମାନେ କ'ଣ କରନ୍ତି ନା ରାତ୍ରି ପ୍ରଭାତ ନ ହଉଣୁ ଯମୁନା ନଦୀ ଆଡ଼କୁ ଚାଲିଯାଆନ୍ତି। ଯମୁନା ନଦୀ କୂଳକୁ ଯାଇ ସ୍ନାନ ସାରି ପୁଣି ରାତି ନ ପାଇବା ପୂର୍ବରୁ ଚାଲି ଆସନ୍ତି। ତେଣୁ ପ୍ରତିଦିନ ଦେଖନ୍ତି କହ୍ନେଇ, ଯଦି ଏ ଗୋପାଳୁଣୀମାନେ ସକାଳୁ ଉଠି ସ୍ନାନ କରିବା ପାଇଁ ଯାଉଛନ୍ତି ତାହେଲେ ମୋତେ ଯିବାକୁ ପଡ଼ିବ। ଯଦି ତାକୁ ହଇରାଣ କରିବାର ଅଛି ତାହେଲେ ସକାଳୁ ଉଠିବା ପାଇଁ ପଡ଼ିବ। ତେଣୁ ସକାଳୁ ଉଠି ମୋତେ ଯିବାକୁ ପଡ଼ିବ ଯମୁନା ନଦୀ କୂଳକୁ। ଗୋପରେ 16 ସହସ୍ର ଥିଲେ ଗୋପାଳୁଣୀ, ଯମୁନା ନଦୀକୁ ପ୍ରଭା ତରୁ ଗଲେ ଚଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତିଳ ଏଳା ଦିଆଦି କୁସୁମ ଘେନିଣ, ପରସ୍ପରେ ଡକା ଡକି ହୁଅନ୍ତି ତତକ୍ଷଣ। ଦିବ୍ୟ ଦିବ୍ୟ ବସ୍ତ୍ରମାନ ହସ୍ତରେ ଘେନିଣ, ଯମୁନା ନଦୀକୁ ଧୀରେ କରନ୍ତି ଗମନ।
ଯମୁନା ନଦୀକୁ ଧୀରେ କରନ୍ତି ଗମନ। ଯମୁନା ନଦୀକୁ ଧୀରେ କରନ୍ତି ଗମନ।
ପ୍ରବେଶ ହୋଇଲେ ଯାଇ ନଦୀର କୂଳର, ସମସ୍ତ ଗୋପୀଏ ତହିଁ କଲେ ବିଚାର।
ସମସ୍ତ ଗୋପୀଲେ ଯାଇ କରନ୍ତି ବିଚାର। ସମସ୍ତ ଗୋପୀଲେ ଯାଇ କରନ୍ତି ବିଚାର।
ତିଳ ଅଇଳା ଆଦି କୁସୁମ ଘେନିଣ ସମସ୍ତ ଗୋପବାଳୀ ଆଜି ଯାଉଛନ୍ତି ଝୁମୁ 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 ହେଇ ଯମୁନା କୂଳକୁ ଯାଉଛନ୍ତି ସ୍ନାନ କରିବା ପାଇଁ। ତେଣୁ କହ୍ନେଇ ଲୁଚି ଦେଖୁଛନ୍ତି ଗୋପାଳୁଣୀମାନେ ସମସ୍ତେ ପ୍ରଭାତରୁ ସ୍ନାନ କରିବାକୁ ଯାଉଛନ୍ତି। ତେଣୁ ଆଜି ଏ ଗୋପାଳୁଣୀମାନଙ୍କୁ ହଇରାଣ କରିବାକୁ ପଡ଼ିବ। ତେଣୁ ତିଳ ଅଇଳା ଆଦି କୁସୁମ ଘେନି ସମସ୍ତ ଗୋପୀମାନେ ଯାଉଛନ୍ତି, ଝୁମୁ ଝୁମୁ ହେଇ ଚାଲିଛନ୍ତି। ଯେତେବେଳେ ଯମୁନା କୂଳରେ ପହଞ୍ଚିଗଲେ, ସେତେବେଳେ ସମସ୍ତେ କେବଳ କହ୍ନେଇକି ଭାବୁଥାନ୍ତି, ସମସ୍ତେ କୃଷ୍ଣକୁ ଭାବୁଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ବାଲୁକା ପେଣ୍ଡୁ କରି ପୂଜା କରୁଛନ୍ତି। ବାଲୁକା ପୂଜିଲେ ଆମେ କୃଷ୍ଣକୁ ପାଇବା, ସମସ୍ତେ ବୋଇଲେ ଆଗ ଏ କଥା କରିବା।
ସମସ୍ତେ ବୋଇଲେ ଆଗ ଏ କଥା କରିବା। ସମସ୍ତେ ବୋଇଲେ ଆଗ ଏ କଥା କରିବା।
ବାଲୁକା ପେଣ୍ଡୁ କରିଣ ସମସ୍ତେ ପୂଜିଲେ, କୃଷ୍ଣ ବର ଦିଅ ବୋଲି ପ୍ରାର୍ଥନା ସେ କଲେ।
କୃଷ୍ଣ ବର ଦିଅ ବୋଲି ପ୍ରାର୍ଥନା ସେ କଲେ। କୃଷ୍ଣ ବର ଦିଅ ବୋଲି ପ୍ରାର୍ଥନା ସେ କଲେ।
ଆଜି ଗୋପବାଳୀମାନେ ସମସ୍ତେ ବାଲୁକା ପେଣ୍ଡୁ କରି ପୂଜା କରୁଛନ୍ତି ଆଉ ଡାକୁଛନ୍ତି କୃଷ୍ଣ ଭଳି ବର, କୃଷ୍ଣ ଭଳି ଜ୍ଞାନୀ ଆଉ କୃଷ୍ଣ ଭଳି ସବୁ ଗୁଣରେ ପାରଙ୍ଗମ, ସେଇଭଳି ବର ଦିଅ। ମାଗୁଛନ୍ତି ବାଲୁକା ପେଣ୍ଡୁ କରି ପ୍ରଭୁଙ୍କୁ ଡାକୁଛନ୍ତି, ମାଗୁଛନ୍ତି ସେଇଭଳି ବର ଦିଅ, କୃଷ୍ଣଙ୍କ ଭଳି ବର ଦିଅ। ମଦନରେ ମହାଭଳ ହୋଇଲେ ସୁନ୍ଦରୀ, ଏକ ଆରେ କରେ ବସ୍ତ୍ର ଓଟରା ଓଟରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଗୋପବାଳୀମାନେ ଗାଧଉଛନ୍ତି। ଏହି ସମୟରେ ଖେଳ କୌତୁକରେ ମାତିଗଲେ। ସେଇ ଯମୁନା ଜଳରେ ଜଣେ ଜଣକୁ ପାଣି ଫୋପାଡ଼ୁଛି, ଆଉ ଜଣେ ଜଣଙ୍କର ଶାଢ଼ୀକି ଓଟାରି ପକାଉଛି। ତେଣୁ ଏମିତି ଖେଳ କୌତୁକ କରୁଛନ୍ତି ଗୋପବାଳୀମାନେ, ଲକ୍ଷ୍ୟ କରୁଛନ୍ତି କହ୍ନେଇ। ତେଣୁ ଗୋପବାଳୀମାନେ ଆଉ କ'ଣ କରୁଛନ୍ତି ନା, ସମସ୍ତେ ନିଜ ନିଜର ବସ୍ତ୍ରକୁ ଖୋଲି କୂଳରେ ରଖିଦେଇ ଯମୁନା ନଦୀରେ ଉଲଗ୍ନ ହୋଇ ସ୍ନାନ କରୁଛନ୍ତି। କହ୍ନେଇ କହିଲେ, ଆଜି ଏମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ତେଣୁ ଆଜି ଏ ଗୋପାଳୁଣୀମାନଙ୍କୁ ଟିକେ ହଇରାଣ କରିବି। ତେଣୁ କ'ଣ ହଇରାଣ କରିବେ ଗୋପାଳୁଣୀମାନଙ୍କୁ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।